ଲୋଭି ଚାଷୀ। ସୋନପୁର ଗାଁରେ ଜଣେ ଲୋଭି ଚାଷୀ ରହୁଥିଲା। ସେ ଅଧିକ ପଇସା ରୋଜଗାର କରିବା ପାଇଁ ଗୃହପାଳିତ ପଶୁଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲା। ରାମୁ, ଓ ରାମୁ, ଏ ରାମୁ! ହଁ ବାବୁ। ଶୁଣ, ଏବେ ଗାଈକୁ ଚାରା ଦେବା ବନ୍ଦ କରିଦେ। ଇଏ ତ କ୍ଷୀର ଦେବା ବି ବନ୍ଦ କରିଦେଇଛି। ଠିକ ଅଛି ବାବୁ। ଆକୁ ପାଳିକି ଆଉ କିଛି ଲାଭ ମିଳିବନି, ବଦଳରେ ଆମର କ୍ଷତି ହିଁ ହେବ। ସେଥିପାଇଁ କାଲି ୟାକୁ ବେପାରୀକୁ ଆମେ ବିକିଦବା, ଯୋଉଠୁ ଆମକୁ କିଛି ପଇସା ବି ମିଳିଯିବ। ଠିକ ଅଛି ବାବୁ, ଆପଣ ଯେମିତି ଯାହା କହିବେ। ହଁ, ଆଉ ଶୁଣ, ଗୋଟିଏ ବଳଦ ପାଇଁ ବି ବେପାରୀ ସହିତ କଥା ହେବା। ସେ ବି ହଡ଼ା ହେଇଗଲାଣି, କ୍ଷେତରେ କାମ ବି କରିପାରୁନି, ତାକୁ ବି ବିକିଦବା। ଠିକ ଅଛି ବାବୁ। ତୁ ବାଡ଼ିରେ ଯାଇକି ଭଲସେ ଦେଖିକି ଆସ। ଯଦି କୋଉ ପଶୁ ଆମ କାମରେ ଲାଗିବନି ତାକୁ ଚିହ୍ନଟ କରିଦେବୁ। ମୁଁ ଏମିତି ଗୋଟିଏ ବି ପଶୁ ରଖିବିନି ଯିଏ ମୋର କାମରେ ଆସୁନି। ଠିକ ଅଛି ବାବୁ। ବାବୁ ବହୁତ ଲୋଭୀ। ଏଭଳି ଲୋକଙ୍କର କିଛି ବି ଭଲ ହୁଏନି। ଚାଷୀ ଗୁହାଳରେ ଥିବା ପଶୁ ଚାଷୀର ବ୍ୟବହାର ପାଇଁ ବହୁତ ଚିନ୍ତିତ ଥିଲେ ଓ ସେମାନେ ପରସ୍ପର ସହ କଥା ହେଉଥିଲେ। ଗୋଟିଏ ଦିନ ସେମାନେ ପରସ୍ପର ସହ କଥା ହେଲେ।
ଚାଷୀ ବହୁତ ନିର୍ଦ୍ଦୟୀ ମଣିଷ। ସେ କାଲି ମତେ ବିକିବା ପାଇଁ ନେଇଯିବ। କେଜାଣି ସେ ବେପାରୀ ମୋ ସହିତ କେମିତି ବ୍ୟବହାର କରିବ। ଯଦି ବେପାରୀ ମୋ ସହିତ ଚାଷୀଠୁ ବି ଅଧିକ ଅତ୍ୟାଚାର କରିବ, ତେବେ ମୁଁ କଣ କରିବି?
ଆରେ ହଁ, ତୁମର ଚିନ୍ତା କରିବା ପୁରାପୁରି ଠିକ। ଯୋଉ ଲୋକ ପାଇଁ ଆମେ କେତେ କଣ ନ କରିଛେ, ସେଇ ଲୋକ ଆମ ସହିତ ଏତେ ଖରାପ କରିପାରିବ? ତାହେଲେ ବେପାରୀ ଆମ ସହିତ କଣ ନ କରିବ କହିଲ? କଣ କଣ କରିବ? ଯଦି ମୋ ହାତରେ କଥା ଥାନ୍ତା, ତେବେ ମୁଁ କୃଷକକୁ ଏମିତି ଶାସ୍ତି ଦେଇଥାନ୍ତି କି ସେ ଏମିତି କାମ କରିବା ପୂର୍ବରୁ 10 ଥର ଭାବିଥାନ୍ତା।
ଗୋଟିଏ ଦିନ ସବୁ ପଶୁମାନେ ଗୋଟିଏ ସଭା ବସେଇଲେ। ଚାଷୀକୁ ଶାସ୍ତି ଦେବା ପାଇଁ ଚିନ୍ତା କଲେ।
ଭାଇମାନେ, ଚାଷୀ ମତେ ବେପାରୀ ହାତରେ ବିକ୍ରି କରିବା ପାଇଁ ସ୍ଥିର କରିଛି। ତମେ ମାନେ ମତେ ସାହାଯ୍ୟ କର। ମୁଁ ଏଠୁ ଯିବାକୁ ଚାହୁଁନି। ମୁଁ ଏଠି ବହୁତ ଦିନ ହେଲାଣି ରହୁଛି, ଆଉ ମତେ ଏଇ ଜାଗା ପ୍ରତି ବହୁତ ଭଲ ପାଇବା ହେଇଯାଇଛି।
ଓଏ ଓଏ ଓଏ, ଆରେ ଏଇ କାହାଣୀ ତ ମୋ ସହିତ ବି ହେଇଛି। ଚାଷୀ ମତେ ବିକ୍ରି କରିବା ପାଇଁ ସ୍ଥିର କରିସାରିଛି। ଶୁଖିଲା ଶୁଖିଲା ଘାସ ଖାଇକି ମୁଁ ରହିଯିବି, ହେଲେ ଏଠୁ ଆଉ ଅନ୍ୟ ଜାଗାକୁ ଯିବିନି। ତମେ ମାନେ ଏମିତି କିଛି ଉପାୟ କର ଯାହାଦ୍ୱାରା ଚାଷୀ ଆମ ଉପରେ ଅତ୍ୟାଚାର କରିବା ଆରେ ବନ୍ଦ କରିଦଉ। ହଁ ଭାଇ, ତମେ ଠିକ କହୁଛ। ଆମେ ସମସ୍ତେ ମିଶିକି କିଛି ଭାବିବା ଉଚିତ। ଆଉ ମୋର ବି ଗୋଟିଏ ସାଥୀ ବି ବୁଢ଼ା ହେଇଗଲାଣି, ସେ ଠିକରେ ଜଗି ପାରୁନି। ସେଥିପାଇଁ ଚାଷୀ ତାକୁ ଖାଇବା ଦବା ବି ବନ୍ଦ କରିଦେଲା, ଆଉ ତାକୁ ଘରୁ ବି ବାହାର କରିଦେଲା। ଆଉ ଓଏ ହଏ, ଏଇଟା ତ ତା ସହିତ ବହୁତ ଖରାପ ହେଇଛି।
ଦେଖ, ଏଠି ସବୁଠୁ ଅଧିକ ବୁଦ୍ଧିମାନ ହଉଛ ତମେ। ସେଥିପାଇଁ ଆର ସମାଧାନ ତମେ ହିଁ ବାହାର କରିବ। ଆମେ ସମସ୍ତେ ତମକୁ ସାହାଯ୍ୟ କରିବୁ।
ଆଉ ନାଇଁ ନାଇଁ, ବଳଦ ସବୁଠୁ ବୁଢ଼ା ଆଉ ଅନୁଭବୀ, ସେଇଥିପାଇଁ ଏଇ କାମ ତାକୁ ହିଁ ଦବା ଉଚିତ। ଆଉ ଆରେ ନାଇଁ ନାଇଁ, ମୋର ଏତେ ବୁଦ୍ଧି ନାହିଁ। ଯଦି ମୋ ପାଖରେ ଏତେ ବୁଦ୍ଧି ଥାନ୍ତା, ତାହେଲେ ଜୀବନ ସାରା ମରି ମରିକି ବି କ୍ଷେତରେ କାମ କରିନଥାନ୍ତି। ଯେବେ ମୁଁ ରୋଗରେ ପଡ଼େ, ସେତେବେଳେ ବି ଇଏ ମତେ କାମ କରାଏ।
ଆମେ ମାନେ ଏଇ ଦାୟିତ୍ୱ ତମ ଉପରେ ଛାଡୁଛୁ।
ଆଉ ଚାଲ, ଯଦି ତମମାନେ ଭାବି ସାରିଲଣି କି ମତେ ହିଁ କିଛି କରିବାକୁ ପଡ଼ିବ, ତାହେଲେ ଠିକ ଅଛି। ସେଥିପାଇଁ ମତେ କିଛି ସମୟ ଦରକାର। ମୁଁ ଭାବିଚିନ୍ତି କରି କହିବି। ଆଉ
କୁକୁର ଜଣେ ଗାଁ ଲୋକକୁ ଚାଷୀର ବିଷୟରେ କହିଲା।
ଆଉ ଆପଣ ବହୁତ ପଶୁପ୍ରେମୀ, ସେଥିପାଇଁ ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି।
ହଁ ହଁ, କୁହ, ମୁଁ ତୁମର କଣ ସାହାଯ୍ୟ କରିପାରିବି?
ଆଉ କଣ କହିବି, ଆଉ ମାଲିକ ବହୁତ ଆମର କ୍ରୂର, ସେ ଆମ ଉପରେ ବହୁତ ଅତ୍ୟାଚାର କରେ। ଆଉ
କଣ? ଇଏ ତ ବହୁତ ଖରାପ କଥା।
କ'ଣ ତମମାନେ କେବେ ତାର ବିରୋଧ ବି କରିନ?
ଆମେମାନେ ବହୁତ ବିରୋଧ କଲୁ, ହେଲେ ଯେବେ ବି ଆମେ ବିରୋଧ କରୁ ସେତେବେଳେ ସେ ଆମ ଉପରେ ଅଧିକ ଅତ୍ୟାଚାର କରେ, ଆମମାନଙ୍କୁ ଠେଙ୍ଗାରେ ମାରେ, ଖାଇବା ପିଇବା ବି ଦିଏନି। ଆଉ
ଆରେ, ଇଏ ତ ବହୁତ ବଡ଼ ଭୁଲ ହେଇଛି। ହେଲେ ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି?
ଆଉ ଆପଣଙ୍କୁ ଗୋଟିଏ ବେପାରୀ ପାଖକୁ ଯିବାକୁ ପଡ଼ିବ, ଆଉ ତାକୁ କହିବେ କି ଆପଣଙ୍କୁ ସୋନପୁର ଗାଁର ଚାଷୀ ପଠେଇଛି। ଆଉ
ଆଚ୍ଛା, ପୁଣି ତାପରେ?
ଆଉ ତାକୁ କହିବେ ଚାଷୀର ଦେହ ବହୁତ ଖରାପ ଅଛି, ସେଥିପାଇଁ ସେ ଆପଣଙ୍କୁ ପଠେଇକି କିଛି ପଇସା ମାଗିଛନ୍ତି, ଆଉ ଏଇଭଳି ତାଠୁ ପଇସା ଆଣି ଆପଣ ଏଇଠିକି ଆସିଯିବେ। ଆଉ
ଠିକ ଅଛି, ଏତିକି ତ ମୁଁ ନିଶ୍ଚୟ କରିପାରିବି। ହେଲେ ଏଥିରୁ ଚାଷୀକୁ କେମିତି ଶାସ୍ତି ମିଳିବ?
ଆଉ ଏ ବିଷୟରେ ପରେ କହିବି। ଆଉ
ଆଚ୍ଛା, ଠିକ ଅଛି। ତୁମେ କିଏ ଆଉ ଏଠି କାହିଁକି ଆସିଛ? ଏଇ ସୋନପୁର ଗାଁରୁ ମୁଁ ଆସିଛି, ମତେ ସେ ଚାଷୀ ପଠେଇଛି। ଆଁ, ସେ ନିଜେ କାହିଁକି ଆସିଲାନି? କ'ଣ କହିବି, ତା ଦେହ ବହୁତ ଖରାପ ଅଛି। ସେ ମତେ ଆପଣଙ୍କୁ କିଛି ପଇସା ଧାର ଦେବା ପାଇଁ ପଠେଇଛି। ସେ କହିଛି ସେ କାଲି କିଛି ପଶୁଙ୍କୁ ପଠେଇବ ଆଉ ହିସାବ ବି କରିବ। ଦେଖ, ମୁଁ ପଇସା ତ ତମକୁ ଦେଇଦେବି, ହେଲେ କାଲି ସେ ପଶୁ ଗୁଡ଼ିକ ମିଳିଯିବା ଦରକାର। ଏଇ କଥା ଚାଷୀକୁ କହିଦବ। ଆଉ ଯଦି ସେ ମୋ ସହିତ ଚାଲାକି କରିବ ତାହେଲେ ମୁଁ ତାକୁ ଛାଡ଼ିବିନି। ହଁ, ଠିକ ଅଛି। ଗାଁ ଲୋକଟି ପଇସା ନେଇ ଫେରି ଆସିଲା। ମୁଁ ମୋ କାମ କରିଦେଇଛି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବେପାରୀ ଚାଷୀ ପାଖରୁ ଆସିବାକୁ ଥିବା ପଶୁମାନଙ୍କର ଅପେକ୍ଷା କଲା। ହେଲେ ଯେତେବେଳେ କେହି ପଶୁ ନେଇକି ଆସିଲେନି, ସେ ରାଗିକି ଲାଲ ହେଇଗଲା ଆଉ ତା ସହିତ କିଛି ଲୋକଙ୍କୁ ନେଇ ଚାଷୀର ଘରେ ପହଞ୍ଚିଗଲା। ମୁଁ ଏଠି ଚିନ୍ତିତ ଅଛି ଆଉ ତୁ ଏଠି ପଇସା ନେଇକି ଆରାମ କରୁଛୁ। ତୁ ପଶୁମାନଙ୍କୁ କାହିଁକି ପଠେଇଲୁନୁ?
ଆଁ, କୋଉ ପଶୁ ପଠେଇବାର ଥିଲା ବା?
ଆଚ୍ଛା, ତାହେଲେ ପଇସା ନେବା ପରେ ଏଇଟା ବି ଭୁଲିଗଲୁ କି ପଶୁମାନଙ୍କୁ ପଠେଇବାର ଥିଲା ବୋଲି? ପଇସା? ମୁଁ ଆପଣଙ୍କ ଠାରୁ କୋଉ ପଇସା ନେଇଛି ଯେ? ଆଚ୍ଛା, ତାହେଲେ ସିଧା ଆଙ୍ଗୁଳିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡେ। ଆରେ ଦେଖୁଛ କଣ, ୟାକୁ କୁଟି ପକାଅ ଭଲସେ ଆଉ ପଶୁମାନଙ୍କୁ ନିଜ ସହିତ ନେଇଯାଅ। ବେପାରୀ ସହିତ ଆସିଥିବା କିଛି ଲୋକ ଚାଷୀକୁ ମାରିବାକୁ ଲାଗିଲେ।
ଆରେ ଆରେ ଆରେ, ମତେ ମାରନି, ଆରେ ମତେ କ୍ଷମା କରିଦିଅ। ତମେ ସବୁ ପଶୁଙ୍କୁ ନେଇଯାଅ, ସବୁ ପଶୁଙ୍କୁ ନେଇଯାଅ, ହେଲେ ମତେ ଛାଡ଼ିଦିଅ ରେ। ଏ ଆରେ ଆରେ ରୁହ।
ତୁ ମତେ ଠକିଛୁ, ମୁଁ ତତେ ଛାଡ଼ିବିନି। ଆରେ ସେତିକି ମାର ରେ, ସେତିକି ମାର, ମୋର ହାଡ଼ ଭାଙ୍ଗିଗଲାଣି ରେ, ମୁଁ ମରିଯିବି ରେ, ଆରେ ମୁଁ ମରିଯିବି ରେ, ଆରେ ଛାଡ଼ିଦିଅ। ଆରେ ଯେତେବେଳେ ଚାଷୀକୁ ବହୁତ ମାଡ଼ ବସିଲା, ସେତେବେଳେ ସବୁ ପଶୁ ମିଶି ବେପାରୀର ଲୋକଙ୍କ ଉପରେ ଆକ୍ରମଣ କରିଦେଲେ। ଆରେ ଆରେ ଆରେ, ସେ ପଶୁ ଗୁଡାକ କେମିତି? ଆରେ ଆରେ, ଇଏ ଆମ ଜୀବନ ବଞ୍ଚି ପଳେଇବାରେ। ଆରେ ଆରେ, ମାରିଦେଲେ ମାରିଦେଲେ, ରକ୍ଷା କର, ଏ ଆରେ ରକ୍ଷା କର ରେ, ଏ ପଶୁ ଆମକୁ ମାରିଦେବେ ରେ, ପଳେଇ ଚାଲ ପଳେଇ ଚାଲ ରେ। ଆରେ ଆରେ, କେହି ରକ୍ଷା କର, ଇଏ ତ ବହୁତ ବଦମାସ ଗୁଡାକ, ଆରେ ଇଏ ତ ମତେ କାମୁଡ଼ି ଦବ। ପଶୁମାନଙ୍କର ଏମିତି ବ୍ୟବହାରରେ ଚାଷୀ ବହୁତ ଖୁସି ହେଇଗଲା। ତମମାନେ ମତେ କ୍ଷମା କରିଦିଅ ରେ, ମୁଁ ତମମାନଙ୍କ ସହିତ ବହୁତ ଅତ୍ୟାଚାର କରିଛି ରେ, ଏବେ ମୁଁ ସେ ଭୁଲ କେବେ ବି କରିବିନି ରେ।
ଆଉ ଡେରିରେ ହଉ ବରଂ ସବୁ ଭଲ ହେଲା, ତାହେଲେ ତୋର ବୁଦ୍ଧି ପଶିଲା ଏବେ। ଆଉ
ମୁଁ ମୋର କର୍ମ ପାଇଁ ବହୁତ ପ୍ରାୟଶ୍ଚିତ କରୁଛି। ଯଦି ତମମାନେ ମୋ ସହିତ ନଥାନ୍ତ ତାହେଲେ ଆଜି ବେପାରର ଲୋକେ ମୋ ଜୀବନ ନେଇ ଯାଇଥାନ୍ତେ ରେ। ଭଲ ହେଲା ତମମାନେ ମତେ ରକ୍ଷା କଲ।
ହ୍ୟାଲୋ ସାଙ୍ଗମାନେ,
ଆମକୁ କମେଣ୍ଟସ୍ କରିକି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା।
ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।